ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଲଙ୍ଗଳେଶ୍ୱରଠାରେ ଓଡ଼ିଶା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବସ୍ତା ବ୍ଲକ ବିଜେଡି ସଭାପତି ଅନିଲ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମହାମନୀଷୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେମାନଙ୍କ ତ୍ୟାଗ ଓ ବଳିଦାନ ପାଇଁ ଆଜି ଆମେ ପ୍ରତ୍ୟେକ ଓଡ଼ିଆ ନିଜକୁ ଗୌରବାନ୍ୱିତ ମନେ କରୁଛୁ ବୋଲି କହିବା ସହ ଓଡ଼ିଶା ତଥା ବସ୍ତା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସମସ୍ତଙ୍କୁ ଏକ ହୋଇ କାର୍ଯ୍ୟ କରିବା ଆହ୍ୱାନ ଦେଇଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ସମସ୍ତଙ୍କୁ ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇ ସହ ରାଜ୍ୟର ମହାବାତ୍ୟା ପରବର୍ତ୍ତୀ ଅବସ୍ଥା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନ କାଳରେ ବିକଶିତ ଓଡ଼ିଶା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ରାଜନୈତିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ନିଜ ଅଞ୍ଚଳର ବିକାଶ ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତା ନିର୍ବାଚନ ମଣ୍ଡଳୀର ବହୁ ବିଜେଡି କର୍ମୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ନିଜକୁ ବହୁମାତ୍ରାରେ ଗୌରବାନ୍ୱିତ ମନେ କରୁଛି। ମୁଁ ଜଣେ ଓଡ଼ିଆ ହିସାବରେ ଆଜି ସମଗ୍ର ଓଡ଼ିଶାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ନେତା, ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ବ୍ଲକରେ ଓଡ଼ିଶା ଦିବସ ପାଳନ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଓଡ଼ିଶା ଦିବସ ପାଳନ ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କହିବାକୁ ମନେ କରିବି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କେମିତି ଓଡ଼ିଶାକୁ ଏକ ଅଭାବୀ ରାଜ୍ୟରୁ ଆଣି ପ୍ରଭାବୀ ରାଜ୍ୟରେ ପରିଣତ କରିଥିଲେ। କେବଳ ସବୁବେଳେ ଆମମାନଙ୍କୁ ଶିଖେଇଛନ୍ତି ଓଡ଼ିଶାର ବିକାଶ। ମୁଁ ନିଶ୍ଚିନ୍ତ ଭାବରେ କହିବି, ଓଡ଼ିଶାର ବିକାଶ ସହିତ ଆମ ବାଲେଶ୍ୱରର ବିକାଶ ଏବଂ ସର୍ବୋପରି ମୋ ନିର୍ବାଚନ ମଣ୍ଡଳୀ ବସ୍ତା ବାଲିଆପାଳ ବିକାଶ ଆମର ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ମୁଁ ତ କହିବି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଆସନ୍ତୁ ଏକାଠି ହେବା। ସର୍ବୋପରି ଯୁବକମାନଙ୍କୁ ମୁଁ ଆହ୍ୱାନ କରିବି, ଯେଉଁ ଦେଶ, ଯେଉଁ ଜାତି, ଯେଉଁ ଅଞ୍ଚଳ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି, ସେ ଅଞ୍ଚଳ ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ତେଣୁ ମୁଁ ଯୁବକମାନଙ୍କୁ ଆହ୍ୱାନ କରି କହିବି, ଆସନ୍ତୁ ଆମେ ଏକାଠି ହେବା। ସମସ୍ତେ ଏକାଠି ହେଇ ବସ୍ତା ବାଲିଆପାଳର ବିକାଶରେ ନିଜକୁ ଜଣେ ଜଣେ ବିନ୍ଧାଣୀ ଭାବରେ ନିୟୋଜକ କରିବା। ଧନ୍ୟବାଦ।
ଆଜି ଓଡ଼ିଶା ସମେତ ଦେଶର ବିଭିନ୍ନ କୋଣ ଅନୁକୋଣରେ ଏବଂ ଦେଶ ବାହାରେ ପବିତ୍ର ଉତ୍କଳ ଦିବସ ପାଳନ କରାଯାଉଛି। ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶାର 147ଟା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଆଜି ଆମେ ବସ୍ତା ନିର୍ବାଚନ ମଣ୍ଡଳୀରେ ଲଙ୍ଗଳେଶ୍ୱରଠାରେ ଉତ୍କଳ ଦିବସ ପାଳନ କରୁଛୁ। ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଭିତରେ କିଭଳି ଭାବରେ ଉତ୍ସାହ ଅଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେଉଁଟାକି 1 ଏପ୍ରିଲ 1936 ମସିହାରେ ହେଇଥିଲା, ସେଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଯେଉଁ ଓଡ଼ିଆ ପ୍ରତି ଯେଉଁଭଳିଆ ନିଜର ମାନସିକତା ରହିଛି, ସେ ମାନସିକତାକୁ କିଭଳି ଭାବରେ ଆଗକୁ ନେବା ପାଇଁ, ଘରେ ଘରେ ଓଡ଼ିଶାର ବିକାଶ କରିବା ପାଇଁ, ଓଡ଼ିଆ ଭାଷାର ବିକାଶ କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର ହେବା ଏବଂ ଆମ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ବିକାଶକୁ ଆଗେଇ ନେବା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ସେ ବିଷୟ ହେଉଛି ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ।